ଘସିପୁରା ବ୍ଲକ ଗଡ଼ବାନ୍ଦଗଡ଼ାର ସର୍ଦ୍ଦାର ସ୍ୱର୍ଗତ ଜନାର୍ଦ୍ଦନ ଚକ୍ର ଓ ପ୍ରେମଲତା ଚକ୍ରଙ୍କ ନାତି ତଥା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ଇଂରାଜୀ ସମ୍ମାନର ଛାତ୍ର ଶୁଭଙ୍କର ସମର୍ଜିତ ଚକ୍ର ଭାରତୀୟ ଟାଇକୋଣ୍ଡା ଆସୋସିଏସନ ଓଡ଼ିଶା ପକ୍ଷରୁ ମାଲେସିଆଠାରେ ସଦ୍ୟ ସମାପ୍ତ ଆନ୍ତର୍ଜାତୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ଭାଗ ନେଇ ବ୍ରୋଞ୍ଚ ପଦକ ହାସଲ କରି ଓଡ଼ିଶା ପାଇଁ କୃତିତ୍ୱ ହାସଲ କରିଛନ୍ତି। ତାଙ୍କର ଏହି କୃତିତ୍ୱକୁ ସବୁ ନେଇ ଏହି ବର୍ଗରେ ଖୁସି ପ୍ରକାଶ ପାଇଛି। ସମର୍ଜିତ ତାଙ୍କର ଏହି ସଫଳତାରେ ଶ୍ରେୟ ନିଜ ପିତାମାତା, ଶୁଭେଚ୍ଛୁ ଏବଂ କୋଚ୍ ତଥା ରାଜ୍ୟ ତାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ଚିନ୍ମୟ କୁମାରଙ୍କ ସମେତ ଟାଇକୋଣ୍ଡା କର୍ମକର୍ତ୍ତାଙ୍କୁ ପ୍ରଦାନ କରିଛନ୍ତି। ପୁଅ ସମର୍ଜିତଙ୍କ ଏହି ସଫଳତାକୁ ନେଇ ବାପା ଆଇନଜୀବୀ ବିଚିତ୍ର କୁମାର ଚକ୍ର ସମସ୍ତ ହିତାକାଂକ୍ଷୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, Jagruti live media.